ଏଇଠି କୋଉଠି ସେ ବୁଢ଼ୀକି ନେଇ ଲୁଚିଗଲା। ଖୋଜ, ସମସ୍ତେ ଖୋଜ।
ଏ ଲୋକଟାର ଭଏସ୍ ତ ଚିହ୍ନା ଚିହ୍ନା ଲାଗୁଛି। ଲାଗୁଛି ଏ ଭଏସ୍ଟା ମୁଁ ଯେମିତି ଆଗରୁ କୋଉଠି ଶୁଣିଛି। କୋଉଠି ଶୁଣିଛି ମୁଁ?
ନା, ଯେତେ ଚେଷ୍ଟା କଲେ ବି ମନକୁ ବୁଝେଇ ପାରୁନି। ଦୁର୍ଗା କଥା ଭାବି ଭାବି ମନଟା ଜମା ଭଲ ଲାଗୁନି। ଥରେ ତାକୁ ଫୋନ୍ କରିକି ଦେଖେ।
ଆଉ ଥରେ କହୁଛି, ସାମ୍ନାକୁ ଚାଲିଆ, କାରଣ ତୁ ଚେଷ୍ଟା କଲେ ବି ଆମଠୁ ଖସିକି ଯାଇପାରିବୁନି। କୋଉଠି ଅଛୁ ବାହାରିଆ। ଆଉ ମୁଁ ସିଓର ଯେ ତୁ ଏଇ ପାଖରେ କୋଉଠି ଅଛୁ। ଆରେ ବାହାରିଆ କହୁଛି।
ନୋ, ଏଠୁ ମୁଁ ଆଉ ଯାଇପାରିବିନି। ତେଣୁ ମୋତେ ତାଙ୍କୁ ସାମ୍ନା କରିବାକୁ ହବ। ବସ୍, ତମେ ମୋତେ ଶକ୍ତି ଦିଅ, ତାଙ୍କ ପାଖରେ ମୁଁ ଯେମିତି ହାରି ନଯାଏ, ନୂଆ ଜେଜେମାଙ୍କୁ ଯେମିତି ବଞ୍ଚେଇ ପାରେ। Please help me.
ସତ କୁହନ୍ତୁ, ଆପଣ କ'ଣ ସତରେ ଅନୁସୂୟାକୁ ମାରିବା ପାଇଁ ଲୋକ ପଠେଇଛନ୍ତି? ସେ ଲୋକଟା କିଏ? ସେ ଲୋକଟା କିଏ କୁହନ୍ତୁ ମ୍ୟାଡ଼ାମ। ଆପଣ ଏବେ କାହା ସାଙ୍ଗରେ କଥା ହଉଥିଲେ ମ୍ୟାଡ଼ାମ? ମତେ ଲାଗୁଛି ସେ କୌଣସି ଗୁଣ୍ଡା ବଦମାସ କି ବାହାର ଲୋକ ନୁହେଁ, ସିଏ ଆପଣଙ୍କ ପୁଅ ଆଦି। ତାହେଲେ ମୁଁ କ'ଣ ବୁଝିବି, ଆପଣ ଆଦି ବାବାଙ୍କୁ ପଠେଇଛନ୍ତି ଅନୁସୂୟାକୁ ମାରିବା ପାଇଁ? ଏ କ'ଣ କରୁଛନ୍ତି ମ୍ୟାଡ଼ାମ? ନିଜ ପୁଅକୁ ଖୁନି ବନେଇ ଦଉଛନ୍ତି। ନିଜ ତ ଯାହା ପାପ କଲେ କଲେ, ଶେଷରେ ପୁଅକୁ ବି ପାପି ବନେଇଦେଲେ।
ଏ ମ୍ୟାନେଜର, ଭାବି ଚିନ୍ତିକି କଥାବାର୍ତ୍ତା କର। ମୋ ମୁହଁ ଉପରେ ଏମିତି କଥା କହିବାକୁ ତୁ ସାହସ କଲୁ କେମିତି? ତଥାପି ପଚାରୁଛ ଯେତେବେଳେ, ତମକୁ କହିଦବାଟା ମୋର ଉଚିତ। ମୁଁ ବହୁତ ପଛରେ ଦୁର୍ଗା ଦେବୀ ହେଇଛି, ବହୁତ ପଛରେ ମା ହେଇଛି। ମୋର ପ୍ରଥମ ପରିଚୟ ହଉଛି ମୋହିନୀ, କୋକା ବାବା ଝିଅ ମୋହିନୀ, ଯେ ନିଜ ସ୍ୱାର୍ଥ ପାଇଁ ସବୁ କିଛି କରିପାରେ।
ସବୁ କିଛି। ମୋର କେବଳ ଧନ ସମ୍ପତ୍ତି କ୍ଷମତା ଦରକାର। ଆଉ ମୋ ସ୍ୱାର୍ଥରେ ଯିଏ କଣ୍ଟା ହବ, ସେ କଣ୍ଟାକୁ ମୁଁ ଖୁବ୍ ସହଜରେ କାଢ଼ି ଫୋପାଡ଼ି ଦେବି। ଯିଏ ମୋ ରାସ୍ତାରେ ଆସିବ, ତାକୁ ମୁଁ ଏ ଦୁନିଆରୁ ଉଠେଇଦେବି। ମୁଁ କେବଳ ମୋ ସ୍ୱାର୍ଥ ଚାହେଁ, ଆଉ କିଛି ନୁହଁ, କିଛି ନୁହଁ।
ମୁଁ ତତେ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ତୁ ଯୋଉଠି ଅଛୁ ସାମ୍ନାକୁ ଚାଲିଆ। ସେ ବୁଢ଼ୀକୁ ମତେ ଦେ, ମୁଁ ତୋର କିଛି ବି କରିବିନି। ଆଉ ଯଦି ନ ଆସୁ ତ ଭାବି ନେଇଥା, ଆଜି ତୋ ଲାଇଫର ଶେଷ ଦିନ। ସାମ୍ନାକୁ କଣ କହୁଛି, କୋଉଠି ଲୁଚିଛୁ?
ନୋ, ଆଉ ନୁହେଁ। ଜୟ ମା ଅମ୍ବିକା, ଜୟ ମା ଅମ୍ବିକା। କହ ମତେ, କହ।
ମୁଁ ଜାଣିନି।
କହ, ତତେ ଏଠି କିଏ ପଠେଇଥିଲା? ସେ ଜେଜେମାଙ୍କୁ ମାରିବା ପାଇଁ ତତେ କିଏ ପଠେଇଥିଲା?
ମୁଁ ଜାଣିନି।
କହ କହୁଛି। ଜାଣିନୁ, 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 ଜାଣିନୁ? କହ, ସତ କହ, ତତେ ଏଠି କିଏ ପଠେଇଛି? ସେ ଜେଜେମାଙ୍କୁ ମାରିବା ପାଇଁ ତତେ କିଏ କହିଛି? କହ ତା ନା, କହ।
ମୁଁ ଜାଣିନି, ମୁଁ ଜାଣିନି।
ଜାଣିନୁ? କହିବାକୁ ପଡିବ। ଯଦି ତୁ ବଞ୍ଚିକି ଯିବା ପାଇଁ ଚାହୁଁଛୁ, ତାହେଲେ ମତେ ସତ କଥା କହ। କହ ମତେ ସତ।
କହୁଛି, କହୁଛି। ଦୁ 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 ଦୁ।
ଏଇ, ତମକୁ ଶୁଭା ଯାଉଛି? ତମର କିଛି ହେଇନି ତ?
I hate you, Mamu. I hate you. ତମେ ପରା ମୋ ମାମୁଁ, ଅନୁସୟା ଦେବଙ୍କ ଭାଇ। ସେ ମୋହିନୀ ମୋ ମାଙ୍କୁ ମାରିବାକୁ ଲୋକ ପଠେଇଛି। ଏକଥା ଶୁଣିଲା ପରେ ବି ତମେ କେମିତି ଚୁପ୍ ହେଇକି ରହିଗଲ? କାହିଁ କିଛି କଲନି?
ମୁଁ କ'ଣ କରିଥାନ୍ତି ଭଣଜା?
ମାରି ଦେଇଥାନ୍ତ। ସେ ମୋହିନୀର ତଣ୍ଟି ଚିପିକି ତାକୁ ମାରି ଦେଇଥାନ୍ତ। ତମେ ଯଦି ସେମିତି ନ କରିଛ, ମୁଁ ଆଜି ତମକୁ ମାରିଦେବି। ହଁ, ତମକୁ ମାରିଦେବି। ମୋ ମାର ଯଦି କିଛି ହେଇଯିବ, ମୁଁ କାହାକୁ ଛାଡ଼ିବିନି ମାମୁଁ, କାହାକୁ ଛାଡ଼ିବିନି, ମୁଁ କାହାକୁ ଛାଡ଼ିବିନି ମାମୁଁ, କାହାକୁ ଛାଡ଼ିବିନି।
ହବନି ହେଲା, ମୁଁ ଅଛି ତମ ପାଖରେ, ତମର କିଛି ହବନି। ଡକ୍ଟର, ସିଷ୍ଟର, କେହି କୁଆଡେ ନାହାନ୍ତି। ମୋ କଥା କିଏ ଶୁଣି ପାରୁଛନ୍ତି କି? ଡକ୍ଟର, ସିଷ୍ଟର, କେହି ତ କୁଆଡେ ନାହାନ୍ତି। ସେ ଜେଜେମା, ତାଙ୍କର ଯଦି କିଛି ହେଇଯାଏ? ନା ନା, ମତେ ତାଙ୍କ ପାଖକୁ ଯିବାକୁ ପଡିବ। ହଁ।
ସେ ମୋହିନୀକୁ ମୁଁ ଛାଡ଼ିବିନି ମାମୁଁ, ମୁଁ ସେ ମୋହିନୀକୁ ମାରିଦେବି।
ଏ ଭଣଜା, ଭଣଜା ଶୁଣ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଭଣଜା, କାହିଁକି ଏମିତି ପାଗଳଙ୍କ ଭଳି ହଉଛୁ? ମୋ ମନରେ ବି ବହୁତ ରାଗ, କିନ୍ତୁ ଭଣଜା ଏବେ ଯାହା କରିବା ଭାବି ଚିନ୍ତି କରିବା। ତମ ବାବାଟା ପରା, ଖାଲି ସମୟକୁ ଅପେକ୍ଷା କର, ତୁ ଖାଲି ସମୟକୁ ଅପେକ୍ଷା କର।
ଜେଜେମା, ଜେଜେମା,
କଣ ଆସିଗଲ ଆଦିତ୍ୟ ବାବୁ? ତମ ମା ଯାହାକୁ ମାରିବାକୁ ପଠେଇଥିଲେ ତାକୁ ମାରିକି ଚାଲି ଆସିଛ ତ? ସେ ଲାଶକୁ କଣ କଲ? ସେ ଲାଶକୁ ଗାୟବ କରିଦେଇଛ ନା? ହଁ ଆଦିତ୍ୟ, ତମକୁ କଣ ପଚାରୁଛି ପରା, ସେ ଲାଶକୁ ତମେ କଣ କଲ?
ଜିତ୍,
ସେ ଲାଶକୁ ଗାୟବ କରିଦେଇଛ ନା? କଣ କଲ?
ଭଣଜା ମୋ କଥା ଶୁଣ ଭଣଜା।
କଣ କଲ ସେ ଲାଶକୁ? ପଚାରୁଛି ପରା, କଣ କଲ?
ଛାଡ଼ ତାକୁ। ଜେଜେମା, ଆଖି ଖୋଲ ଜେଜେମା, ଆଖି ଖୋଲ, କିଛି ହବନି ତମର। ତମେ ମତେ ଛାଡି କୁଆଡେ ବି ଯାଇପାରିବନି ଜେଜେମା। ତମକୁ ବଞ୍ଚେଇବାକୁ ହବ, ମୋ ପାଇଁ ବଞ୍ଚିବାକୁ ହବ। ଆଖି ଖୋଲ ଜେଜେମା, ଉଠ ଜେଜେମା, ଆଖି ଖୋଲ, ଆଖି ଖୋଲ, ଉଠ, ମୁଁ କହୁଛି, ଉଠି ଯାଅ, ଉଠ।
ନାଲି ଆଖି ତମେ ମତେ ନାଲି ଆଖି ଦେଖଉଛ, ନିଜେ ଭୁଲ କରିଛ ଆଉ ଧମକ ମତେ ଦଉଛ। ଏ ତମେ ପରା ଗୋଟେ ମା, କି ମା ତମେ? ନିଜ ପୁଅକୁ ମଣିଷ ମାରିବାକୁ ପଠଉଛ, ତାକୁ ଖୁନି ସଜଉଛ। କେବେ ଶୁଣିଛ କୋଉ ମା ଏମିତି କରିପାରେ? କେବେ ଶୁଣିଛ?
ମୁଁ କଣ ଶୁଣିଛି, କଣ ଜାଣିଛି, ସେ କଥା ତୋର କହିବା ଦରକାର ନାହିଁ।
ମୋ ପୁଅ ଆଦିତ୍ୟ, ତାକୁ ମୁଁ କେମିତି ବଢ଼େଇବି, କି ଶିକ୍ଷା ଦେବି, ସେଇଟା ମୋ ଉପରେ ନିର୍ଭର କରେ। ଆଉ ଯାହା ଠିକ ମୁଁ କେବଳ ସେଇଆ କରିଛି।
କଣ କହିଲ? ଠିକ? କୋଉଟା ଠିକ? ତମ ପୁଅକୁ ମୋ ମାକୁ ମାରିବାକୁ ପଠେଇଛ, ଏଇଟା ଠିକ?
ଦୁର୍ଗା, ତୋର ତ ବିସର୍ଜନ ହେଇସାରିଥିଲା, ତୁ ପୁଣି ଏଠି କେମିତି ଆସିଲୁ? କହ ମା, କେମିତି ଆସିଲୁ? ହଁ, ଚୋର ପୋଲିସ ନାଇଁ, ବାଘ ଛେଳି। ମୁଁ ବାଘ ଛେଳି ଖେଳୁଥିଲି, ବାଘ ହେଇଥିଲି, ଖେଳରେ ଜିତି ବି ଯାଇଥିଲି, କିନ୍ତୁ ପୁଣି ହାରିଗଲି। କିଏ ହରିଲା ମୋର କିଛି ବି ମନେ ପଡୁନି। କିଏ ତୁ? ନା ନା ନା, ତୁ ନୁହଁ, ତୁ ତ କେତେ ଭଲ। ସିଏ ଆଉ ଜଣେ ବହୁତ ଦୁଷ୍ଟ, ବହୁତ ଦୁଷ୍ଟ, ସେ ମତେ ହରେଇଲା। ଏଥର ତୁ ଆସିଗଲୁଣି, ମୁଁ ଆଉ ହାରିବିନି, ମୁଁ ଜିତିବି, ମୁଁ ନିଶ୍ଚୟ ଜିତିବି। ମୁଁ ଜିତିବି ନା? କହ, ମୁଁ ଜିତିବି ନା? ମୁଁ ଜିତିବି, ଏଥର ମୁଁ ଜିତିବି, ମୁଁ ଜିତିବି, ମୁଁ ଜିତିବି।
କ'ଣ କହିଲ? କ'ଣ କହିଲ କାକୁ? ତମ ମା? କିଏ ତମ ମା?
ଆରେ ବାह ଆଦିତ୍ୟ ବାବୁ, ତମେ ପରା ଜଣକୁ ମାରିବାକୁ ଯାଇଥିଲ, ଯାହାକୁ ମାରିବାକୁ ଯାଇଥିଲ ତାକୁ ମାରିକି ଚାଲି ଆସିଲ, ହେଲେ ସେ କିଏ, ତା ଇତିହାସ କଣ କିଛି ଜାଣିନ। ଏ ଆଦିତ୍ୟ, ତମେ କଣ ଗୋଟେ ଚାବି ଦିଆ କଣ୍ଢେଇ? ତମେ କଣ କରୁଛ, କାହିଁ କରୁଛ, କଣ ପାଇଁ କରୁଛ କିଛି ଜାଣୁନ। ଏଇ ଶିକ୍ଷା କଣ ତମ ମା ତମକୁ ଦେଇଛନ୍ତି?
ଜିତ୍!
ସତ କୁହ ମମ୍, ସେ ଭିକାରୁଣୀ ଜଣକ କିଏ?